ଆସିକା ଲୋକସଭା ପ୍ରାର୍ଥୀ ନୂଆ ମୁହଁ ରଞ୍ଜିତା ସାହୁଙ୍କୁ ସାଥ ଦେବେ ବାପା ହର ସାହୁ ଓ ମା ସୁନୀତି ପ୍ରଭା। ସାଧାରଣ ନିର୍ବାଚନ 2024କୁ ନେଇ ବିଜେଡ଼ି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ବିଧାନସଭା ଓ ଲୋକସଭା ଆସନ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ଏନେଇ ଆସିକା ଲୋକସଭା ପ୍ରାର୍ଥୀ ଭାବେ ନୂଆ ମୁହଁ ହର ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ପ୍ରାର୍ଥୀ କରିଛନ୍ତି। କେବଳ ବାପା ମାଆଙ୍କ ରାଜନୀତି ଲମ୍ବା ଅନୁଭୂତିକୁ ନେଇ, ଯାହାକୁ ନେଇ କୋଦଳା ସ୍ଥିତ ହର ସାହୁଙ୍କ ଶିବିରରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଯାହା ରାଜନୀତିର ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବା ସହିତ ହର ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ଆସିକା ଲୋକସଭା ପ୍ରାର୍ଥୀ ଭାବେ ଆସ୍ଥା ପ୍ରକଟ କରିଛନ୍ତି ନବୀନ ପଟ୍ଟନାୟକ। ଆସିକା ସଂସଦୀୟ କ୍ଷେତ୍ରରେ ଆସୁଥିବା 7ଟି ବିଧାନସଭା ମଣ୍ଡଳୀର ସମର୍ଥକମାନେ ହର ସାହୁଙ୍କ ବାସଭବନରେ ପହଞ୍ଚି ନୂତନ ଭାବେ ପ୍ରାର୍ଥୀ ହୋଇଥିବା ରଞ୍ଜିତା ସାହୁଙ୍କୁ ପୁଷ୍ପଗୁଚ୍ଛ, ମିଠା ଖୁଆଇ ଖୁସି ମନାଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ବବି ଦାସଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ହର ସାହୁ ଓ ଝିଅ ରଞ୍ଜିତା ସାହୁ। Bureau report, Prerana News Today.
ପରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ମୋର ଯୋଉ ବି ମୋ ଲୋକଙ୍କ ସାଙ୍ଗରେ ଲୋକ ଏଯାଏଁ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆଜି ଯୋଉ ଏଇଠି ମୁଁ ପହଞ୍ଚି ପାରିଛି, ତା ପଛରେ ମୋ ବାପାଙ୍କର ବହୁତ ବଳିଦାନ, ବହୁତ ସଂଘର୍ଷ, ବହୁତ ଭଲ ପାଇବା ରହିଛି ଏବଂ ସେ ସବୁକୁ ନେଇକିରି ମୁଁ ଆଗକୁ ଯିବି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବିଜେଡିର ଯୋଉ ବି ଜନମୂଳକ ଯୋଜନା ରହିଛି, ଯୋଉ ବିକାଶର ଧାରା ରହିଛି, କେମିତି ଆଗକୁ ଜାରି ରହିବ, ସେ ସବୁକୁ ନେଇକି ମୁଁ ନିର୍ବାଚନ ବୈତରଣୀ ପାର କଲି।
ଧନ୍ୟବାଦ ଦେବୁ ନବୀନବାବୁଙ୍କୁ, କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ, ବବି ଭାଇଙ୍କୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଯାହା ହଉ ଭରସା ରଖିଛନ୍ତି, ପରିବାର ଉପରେ ତାଙ୍କର ଭରସା ଅଛି କି ଜନସାଧାରଣଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ନିଶ୍ଚିତ ଭାବେ ଆଜି ଗୋଟେ ଭଲ ମହଲ ଅଛି, ଭଲ ଲାଗୁଛି ସମସ୍ତଙ୍କୁ। ମୁଁ ତ ବାପା ମା ହିସାବରେ ଆମେ ଦୁଇ ଜଣ ଯାକ ଅଛୁ ରାଜନୀତିରେ। ଆମେ ଦୀର୍ଘ 20-25 ବର୍ଷ ହେଲା ସହଯୋଗ ଆଉ ତ ନିଶ୍ଚିତ କରିବୁ। ଆମେ ସବୁବେଳେ ନବୀନବାବୁଙ୍କ ସାଥିରେ ଅଛୁ। ତାଙ୍କ ସଂଗଠନ ଭିତରେ ଆମେ ସବୁବେଳେ କାମ କରିଛୁ ଆଉ ଏବେ ମଧ୍ୟ ବହୁତ ଭଲରେ କରିବୁ। ଆମେ ସମସ୍ତେ ମିଳିମିଶିକିରି କରିବୁ। ମୋର ବିଶ୍ୱାସ ଅଛି ସିଏ ବହୁତ ଭଲ କରିବ।